Hello students, once again I welcome to all of you on your favorite channel Habibur Sir's Academy. ବର୍ତ୍ତମାନ ଆମେ ପଢ଼ିବୁ formation of adverb. Formation of adverb ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଆଡଭାର୍ବ କ'ଣ, ଓକେ, ଏବଂ ଟାଇପ୍ସ ଅଫ୍ ଆଡଭାର୍ବ କ'ଣ କ'ଣ ସବୁ ରହିଛି ସବୁ। ତ ଏଇଟା ଜାଣିବା ପାଇଁ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ତୁମେ ସେ ଭିଡ଼ିଓ ଦେଖିନାହ, ତାହେଲେ ସେଇ ଲିଙ୍କ ମାଧ୍ୟମରେ ତୁମେ ସେ ଭିଡ଼ିଓ ଦେଖିପାରିବ ଏବଂ ସହଜରେ ତାକୁ ବୁଝିପାରିବ। କାହିଁକି ନା ଆଗରୁ ମୁଁ କହିଛି ଇଂଲିଶ ଗୋଟେ ଲିଙ୍କଡ ସବଜେକ୍ଟ, ଓକେ। ଯଦି ଆଡଭାର୍ବ ଜାଣିନାହ, ତାହେଲେ ଫର୍ମେସନ୍ ଜାଣିପାରିବ ନାହିଁ। ଫାଷ୍ଟ ତୁମେ ସେଟାକୁ ଦେଖ, ନିଶ୍ଚିତ ଭାବରେ ତୁମେ ସେ ଭିଡ଼ିଓକୁ ବୁଝିପାରିବ। ତାହେଲେ ବର୍ତ୍ତମାନ ଆମେ ଦେଖିବୁ ଯେ ଫର୍ମେସନଟା ଆମେ କେମିତି କରିବୁ, ଓକେ। ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖୁଥାଅ, ସ୍କିପ୍ କରିବ ନାହିଁ, କାହିଁକି ନା ମୁଁ ୟା ପରବର୍ତ୍ତୀ ଷ୍ଟେଜରେ କିଛି ନୂଆ ନୂଆ ଟ୍ରିକ୍ ସବୁ କହିବି, ଓକେ। ଯଦି ତୁମେ ଏ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ତାହେଲେ ଫାଷ୍ଟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଗ୍ରାମାର ଉପରେ, ତା ନୋଟିଫିକେସନ୍ ତୁମ ମୋବାଇଲରେ ପହଞ୍ଚି ପାରିବ, ଓକେ। ତାହେଲେ ବର୍ତ୍ତମାନ ଆମେ ଦେଖିବୁ ଯେ ଆଡଭାର୍ବକୁ ଆମେ କିପରି ଫର୍ମେସନ୍ କରିବୁ, ଓକେ। ଏଇ ଯେଉଁ ଲେଖା ହେଇଛି, most adverb of manner are formed by adding ly to the adjective. Adverb of manner ମୁଁ ଆଗରୁ କହିଛି, ଯେଉଁ ଆଡଭାର୍ବ କିପରିର ଉତ୍ତର ଦିଏ ସେଟା କହନ୍ତି adverb of manner, okay. Adverb of manner କେସ୍ରେ ଆମେ କ'ଣ କରିବୁ ନା ଆଡଜେକ୍ଟିଭରେ ଆମେ ly ଲଗେଇଦେଲେ ତାହେଲେ ସେଟା ହେଇଯିବ ମୋର ଆଡଭାର୍ବ। ଯେମିତି ଦେଖ, she is a beautiful girl, okay. ତାହେଲେ ବ୍ୟୁଟିଫୁଲ ହେଉଛି ଆଡଜେକ୍ଟିଭ, ଓକେ। ତାହେଲେ ବ୍ୟୁଟିଫୁଲ ମୋର ହେଉଛି ଆଡଜେକ୍ଟିଭ। ଯଦି ୟାକୁ ମେନରରେ ପ୍ରକାଶ କରିବି, ସେ ସୁନ୍ଦର, ଏଇଟା ହେଲା ମୋର ସୁନ୍ଦର। ଯଦି ମୁଁ ମେନରରେ ପ୍ରକାଶ କରିବି, ସୁନ୍ଦର ଭାବରେ ତାର ଉତ୍ତର ଆସିବ। ଯେମିତି she dances beautifully. ସେ କିପରି ଡାନ୍ସ କରୁଛି ନା ସେ ସୁନ୍ଦର ଭାବରେ ଡାନ୍ସ କରୁଛି। ତାମାନେ ଏଇ ଯୋଉ ବ୍ୟୁଟିଫୁଲ ଥିଲା, ଏଟା ବ୍ୟୁଟିଫୁଲି ହେଇଗଲା, ଓକେ। ତାହେଲେ ଏଇଟା ହେଲା ମୋର ଆଡଭାର୍ବ, ଓକେ। ସେହିପରି ଆହୁରି କେତେକ ଆଡଜେକ୍ଟିଭ ଅଛି, ଯେମିତି ଗୋଟେ କ୍ୱାଇଟ୍, ଓକେ, ଏଟା ହେଇଯିବ କ୍ୱାଇଟଲି। ଇଏ ହେଲା ଆଡଜେକ୍ଟିଭ, ତାର ଆଡଭାର୍ବ ରୂପ କ'ଣ ହେଉଛି? Quiet, quietly, slow, slowly, polite, politely, wise, wisely. ଏହିପରି ଭାବରେ ଆଡଭାର୍ବ ଅଫ୍ ମେନରରେ ଆମେ ly ଲଗେଇକି ଆମେ କ'ଣ କରୁଛୁ ନା ଆମେ ଆଡଭାର୍ବ ତିଆରି କରୁଛୁ। ସେହିପରି when adjective ends in y, କେତେକ ଆଡଜେକ୍ଟିଭ ଅଛି ତାହା y ରେ ଏଣ୍ଡ ହୁଏ। ଯଦି ସେ ଆଡଜେକ୍ଟିଭଟା y ରୁ ଏଣ୍ଡ ହୁଏ, ତାହେଲେ ସେହି y କୁ ଆମେ ରିପ୍ଲେସ୍ କରିବୁ, replace y by ily। ମାନେ ହେଉଛି ସେ y କୁ ରିପ୍ଲେସ୍ କରିଦେବ କାହା ଦ୍ୱାରା? ILY ଦ୍ୱାରା। ଯେମିତି ଦେଖ, ହ୍ୟାପି, ଲାଷ୍ଟରେ କ'ଣ ଅଛି? Y। ତାହେଲେ ଏ y କୁ ମୁଁ ରିପ୍ଲେସ୍ କରିବି ILY। ଯେମିତି କ'ଣ ହେଇଗଲା ନା ହ୍ୟାପିଲି। ଦେଖ, ILY ଲାଗିଲା, ଏଟା ହେଇଗଲା ମୋର ଆଡଭାର୍ବ, ଓକେ। ସେମିତି ରେଡି, ଏଇ ଯୋଉ y ଅଛି, ଏ y କୁ ମୁଁ ରିପ୍ଲେସ୍ କରିଦେବି। ଏ y ଜାଗାରେ ମୁଁ ଲେଖିଲି ILY, ଏଟା ହେଇଗଲା ରେଡିଲି, ଏଟା ହେଲା ମୋର ଆଡଭାର୍ବ, ଓକେ। ତାପରେ ଦେଖ, when adjective ends in le, okay, ତାହେଲେ ଯୋଉ ଆଡଜେକ୍ଟିଭ ଆମର le ରୁ ଶେଷ ହୋଇଯାଏ, ସେହି ଆଡଜେକ୍ଟିଭକୁ ଆମେ କ'ଣ କରିବୁ? E କୁ ରିପ୍ଲେସ୍ କରିବୁ y ଦ୍ୱାରା, ଓକେ। ତାମାନେ e କୁ ଆମେ ଉଠେଇଦେବୁ, ତା ବଦଳରେ ଆମେ y ର ପ୍ରୟୋଗ କରିବୁ। ଯେମିତି ସିଙ୍ଗଲ, ଓକେ, ଏଟା ଦେଖ ଏଣ୍ଡ ହେଇଛି le ରୁ, ଓକେ। ଯେହେତୁ ଏଣ୍ଡ ହେଇଛି le ରୁ, ତାମାନେ L ଥିବ, ମୁଁ E କୁ ରିପ୍ଲେସ୍ କରିବି କୋଉଥିରେ? Y ରେ। ଏଟା ହେଇଗଲା ମୋର ସିଙ୍ଗଲି, ଏଟା ହେଇଗଲା ମୋର ଆଡଭାର୍ବ, ଏଟା ଥିଲା ମୋର ଆଡଜେକ୍ଟିଭ, ଓକେ। ସେହିପରି ଟେରିବଲ, ଏଟା L ରୁ ଶେଷ ହେଇଛି। ତାପରେ ଯଦି ଆଡଭାର୍ବ କରିବି, ତାହେଲେ E କୁ ଉଠେଇଦେଲି, ଏଟା ମୋର ରିପ୍ଲେସ୍ ହେଲା କୋଉଥିରେ? Y ରେ, ଓକେ। ତାମାନେ ଏଟା ହେଇଗଲା ମୋର ଟେରିବଲି, ଏଟା ମୋର ଆଡଭାର୍ବ, ଓକେ। ସେହିପରି ଦେଖ, some adjective ends in ly, okay, do not add another ly. ତାମାନେ କେତେକ ଆଡଜେକ୍ଟିଭ ଅଛି ଯୋଉଟା କି ଆମର ly ରୁ ଏଣ୍ଡ ହେଇଥାଏ। ୟା ପୂର୍ବ ନମ୍ବରରେ ମୁଁ କହିଲି ଯେ ଯଦି ଆମର ଆଡଭାର୍ବ ଅଫ ମେନର ରହିଥାଏ, ତାହେଲେ ଆମେ ତାକୁ କ'ଣ କରିବୁ? ତାମାନେ ତାକୁ ଆମେ ly ଲଗେଇକି ଲାଷ୍ଟରେ ତାକୁ ଆମେ ଆଡଭାର୍ବରେ ଚେଞ୍ଜ କରିବୁ। କିନ୍ତୁ କେତେକ ଆଡଜେକ୍ଟିଭ ଅଛି ଯୋଉଟା କି ly ରୁ ଶେଷ ହେଇଥାଏ, ତାମାନେ ସେ ଆଡଜେକ୍ଟିଭକୁ ଆମେ ଆଡଭାର୍ବ କରିବା ପାଇଁ ଆମେ ଏନଦର ly ଲଗେଇବୁ ନାହିଁ, ଓକେ। ଯେମିତି ଦେଖ, ଫ୍ରେଣ୍ଡଲି ଗୋଟେ, ଲାଷ୍ଟରେ କ'ଣ ଲାଗିଛି? ly। ଏଠି ସିଲି ly, lovely ly। ଏମିତି ଗୁଡ଼ାଏ ଆଡଜେକ୍ଟିଭ ଅଛି ଯୋଉଟାକି ଶେଷ ହୁଏ ly ରୁ।
ତାମାନେ ଏ ଆଡଜେକ୍ଟିଭକୁ ମୁଁ କିପରି ଭାବରେ ଆଡଭାର୍ବରେ ଚେଞ୍ଜ କରିବି? ଓକେ, ଦେଖ example, he was a friendly boy. ତାହେଲେ ବୟର କ୍ୱାଲିଟି କ'ଣ? ଫ୍ରେଣ୍ଡଲି। ତାମାନେ ଏଟା ହେଲା ମୋର ଆଡଜେକ୍ଟିଭ। ତାହେଲେ ଯଦି ଏମିତି ଆଡଜେକ୍ଟିଭ ରହିଥାଏ, ତାହେଲେ ୟାକୁ କେମିତି ମାନେ ଚେଞ୍ଜ କରିବି ନା, ତା ଚେଞ୍ଜ କରିବାର ଫର୍ମୁଲା ହେଉଛି, ଆଡଭାର୍ବର ରୂପ ହେଉଛି ମୋର in a plus adjective plus manner. First ମୁଁ ଦେବି ଇନ୍ ଏ, ତାପରେ ମୁଁ ଦେବି ସେଇ ଆଡଜେକ୍ଟିଭ, ତାପରେ ମୁଁ ଦେବି ମେନର। ଯେମିତି ମୁଁ ଲେଖିବି, he behaves in a friendly manner. Okay, ଏଇ ଫ୍ରେଣ୍ଡଲି ସେମିତି ଫ୍ରେଣ୍ଡଲି ରହିଲା, ତା ପୂର୍ବରେ ଲାଗିଲା କ'ଣ? ଇନ୍ ଏ, ତାପରେ ଆସିଲା କ'ଣ? ମେନର। ଓକେ, ଯଦି ଆଡଜେକ୍ଟିଭ ly ରୁ ଶେଷ ହେଇଥାଏ, ତାହେଲେ ଏଇ ରୂପରେ ଆମେ ତାକୁ ଆଡଭାର୍ବରେ ଚେଞ୍ଜ କରିବୁ। ତାପରେ ଦେଖ, କେତେକ ୱାର୍ଡ ଅଛି ଯୋଉଥିରେ ଆମେ ୱାର୍ଡ ଲଗେଇଦେଲେ, ଓକେ, ତାହେଲେ ୱାର୍ଡ ଲଗେଇଦେଲେ ସେଟା ଟୁ ଶୋ ଡିରେକ୍ସନ, ସେଟା ଗୋଟେ ଡିରେକ୍ସନକୁ ଶୋ କରିବ, ସେଟା କିନ୍ତୁ ଆଡଭାର୍ବର ଫର୍ମେସନ ହେଇଯିବ। ଯେମିତି the soldier marched forward. Okay, ଏଇ ଯୋଉ ଫରୱାର୍ଡ ଅଛି, ଫର ତାମାନେ ୱାର୍ଡ, ଏଇ ଯୋଉ ଫରୱାର୍ଡ ହେଇଗଲା, ତ ଏଟା ଗୋଟେ ଡିରେକ୍ସନକୁ ଶୋ କଲା, ଏଟା ହେଇଗଲା ମୋର ଆଡଭାର୍ବ। He returned homeward. Okay, ଏଇ ଯୋଉ ହୋମରେ ମୁଁ ଲଗେଇଦେଲି କ'ଣ? ୱାର୍ଡ, ଏଟା ହେଇଗଲା ହୋମୱାର୍ଡ, ସେ ଘର ଆଡ଼କୁ ଫେରିଲା। ତାମାନେ କେତେକ ୱାର୍ଡ ଅଛି ଯୋଉଥିରେ ଆମେ WARD ଲଗେଇଦେଲେ ତ ସେଟା ଆମର ହେଇଯିବ ଆଡଭାର୍ବ। ଓକେ, ତାପରେ ଦେଖ, add wise to show the manner. Okay, କେତେକ ୱାର୍ଡ ଅଛି ସେଥିରେ ମଧ୍ୟ ୱାଇଜ୍ ଲଗେଇଦେଲେ ସେଟା ଆମର ହେଇଯିବ ଆଡଭାର୍ବ ଅଫ ମେନର। ଯେମିତି ଦେଖ, ଗୋଟେ କ୍ଲକ୍ ୱାଇଜ୍ ଲାଗିଲା କ'ଣ? ୱାଇଜ୍। ଏଟା ହେଲା ବ୍ରେଡଥ, ବ୍ରେଡଥ ୱାଇଜ୍, ଏଟା କ୍ଲାସ୍, କ୍ଲାସ୍ ୱାଇଜ୍। ଓକେ, ତାମାନେ ଏଇ ୱାର୍ଡର ଶେଷରେ ଯଦି ମୁଁ WISE ଲଗେଇ ଦିଏ ୱାଇଜ୍, ତାମାନେ ସେଟା ହେଇଯିବ ମୋର ଆଡଭାର୍ବ। ଓକେ, ସେହିପରି ଭାବରେ some adverbs are made by adding a to the beginning of a noun or adjective. କେତେକ ନାଉନ୍ ଅଛି, କେତେକ ଆଡଜେକ୍ଟିଭ ଅଛି, ତାର ବିଗିନିଂରେ ଯଦି ଆମେ ଏ ଲଗେଇ ଦଉଛୁ, ତାହେଲେ ସେଟା ହେଇଯିବ ମୋର ଆଡଭାର୍ବ। କ'ଣ ଲଗେଇବୁ? A to the beginning of the noun କି ଆଡଜେକ୍ଟିଭ। ଯେମିତି ମୋର ଗୋଟେ ଅଛି ୱାର୍ଡ ଫ୍ରେଶ୍, ଏଟା ହେଉଛି ମୋର ଆଡଜେକ୍ଟିଭ। ଏ ଫ୍ରେଶରେ ମୁଁ ଫାଷ୍ଟ ଲଗେଇଦେଲି ବିଗିନିଂରେ ଏ। ଓକେ, ଏଇ ଯୋଉ ବିଗିନିଂରେ ଏ ଲଗେଇଦେଲି, ଏଟା ହେଇଗଲା ଏ ଫ୍ରେଶ୍, ଏଟା ହେଲା ମୋର ଆଡଭାର୍ବ। ସାଇଡ୍, ଓକେ, ତା ବିଗିନିଂରେ ମୁଁ କ'ଣ ଲଗେଇଲି? ଏ, ଏଟା ହେଲା ଏ ସାଇଡ୍। ସେମିତି କ୍ରସ୍, ତା ବିଗିନିଂରେ ମୁଁ କ'ଣ ଲଗେଇଲି? ଏ, ଏଟା ହେଇଗଲା ଏ କ୍ରସ୍, ଏଟା ମୋର ହେଲା ଆଡଭାର୍ବ। ଓକେ, ତାହେଲେ ଏଇପରି ଭାବରେ ନାଉନ୍ କିମ୍ବା ଆଡଜେକ୍ଟିଭ ପୂର୍ବରେ ଆମେ ଏ ଲଗେଇକି ତାକୁ ଆଡଭାର୍ବ ଫର୍ମେସନ କରୁଛୁ। ଓକେ, ତାପରେ ଦେଖ, ସମ୍ ଆଡଭାର୍ବସ୍ ଅଫ୍ ମେନର ଅଛି ଯୋଉଟାକି ତାର ଆଡଜେକ୍ଟିଭ ଫର୍ମ ଯାହା, ତାର ଆଡଭାର୍ବ ଫର୍ମ ସେଇଆ। ତାମାନେ ସେଥିରେ କିଛି ଆମେ ନ ଲଗେଇକି ଆମେ ସେଇଟାକୁ ଆଡଜେକ୍ଟିଭରେ ବି ୟୁଜ୍ କରୁଛୁ, ସେଇ ୱାର୍ଡକୁ ଆମେ ଆଡଭାର୍ବ ଫର୍ମରେ ବି ୟୁଜ୍ କରୁଛୁ। ଯେମିତି ଦେଖ, ଇଏ ଆଡଜେକ୍ଟିଭ, ଇଏ ହେଲା ଆଡଭାର୍ବ। କୋଉ ୱାର୍ଡ ଗୁଡ଼ାକ ଅଛି? ଗୋଟେ ୱାର୍ଡ ହେଲା ଆମର ଫାଷ୍ଟ ହେଲା। ତାହେଲେ ଯୋଉ ଫାଷ୍ଟ ହେଲା, ଏଟା ମୋର ଆଡଜେକ୍ଟିଭ, କିନ୍ତୁ ୟାର ଆଡଭାର୍ବ ଫର୍ମ ହେଉଛି ସେଇ ଫାଷ୍ଟ। ଓକେ, ତାହେଲେ he is a fast runner. ଏଇ ଯୋଉ ଫାଷ୍ଟ ହେଲା ମୋର ଆଡଜେକ୍ଟିଭ, ରନର କେମିତି ନା fast, he runs fast. Okay, ସେ ବହୁତ କ୍ଷିପ୍ର ବେଗରେ ଦୌଡ଼େ, he runs fast. ଏଇ ଯୋଉ ଫାଷ୍ଟ ହେଲା, ଏଟା ଆମର ହେଲା ଆଡଭାର୍ବ। ସେହିପରି ଲେଟ୍, ତାପରେ ଲେଟ୍, ଆର୍ଲି, ତାର ଆଡଭାର୍ବ ଫର୍ମ ବି ସେଇ ଆର୍ଲି, ହାର୍ଡ, ତାର ଆଡଭାର୍ବ ଫର୍ମ ସେଇ ହାର୍ଡ। ଓକେ, ଏଠି ଆଡଜେକ୍ଟିଭକୁ ଆମେ ଆଡଭାର୍ବ କଲାବେଳେ ଆମେ ସେଇ ଫର୍ମକୁ ଆମେ ଲେଖିବୁ, ଚେଞ୍ଜ କରିବୁ ନାହିଁ। ଓକେ, ଏହିପରି ଭାବରେ ଆମେ ଆଡଜେକ୍ଟିଭକୁ କିମ୍ବା ନାଉନକୁ ଆମେ ଭିନ୍ନ ଭିନ୍ନ ରୂପରେ ଆମେ ଆଡଭାର୍ବରେ ଫର୍ମ କରୁଛୁ। ଓକେ, ଏହିପରି ଭାବରେ ଏଇ ଯୋଉ ଫର୍ମେସନକୁ ମାନେ ବାରମ୍ବାର ପ୍ରାକ୍ଟିସ କର। ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କଲ୍ କରି ପଚାରିପାର। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, କାହିଁକି ନା ଯଦି ସେୟାର କରିବେ, ଅନ୍ୟମାନେ ମଧ୍ୟ ଏ ଭିଡ଼ିଓରୁ କିଛି ଲାଭ ପାଇପାରିବେ। Okay, thanks for watching.